9 ମାସ ପରେ ପୃଥିବୀକୁ ଫେରିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଅବତରଣ। ଆମେରିକା ଫ୍ଲୋରିଡା ନିକଟ ସମୁଦ୍ର ତଟରେ ଲ୍ୟାଣ୍ଡ କଲା ସ୍ପେସ୍ ଏକ୍ସ ଯାନ ଡ୍ରାଗନ। ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 57 ନମ୍ବର ଜାତୀୟ ରାଜପଥ ଆଦର୍ଶ ବିଦ୍ୟାଳୟ ନିକଟରେ ବସ୍ ସହ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଗୁଣିଗାରେଡ଼ି ସନ୍ଦେହରୁ ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କ ମୃତ୍ୟୁ। ଗାଁରେ ପୁଲିସ ଛାଉଣି। ଗଞ୍ଜାମ ବଡ଼ଗଡ଼ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ। 10 ଜଣଙ୍କୁ ଅଟକ ରଖି ପଚରାଉଚରା। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଟ୍ରକ୍ ଡ୍ରାଇଭରଙ୍କୁ ଚୋରା ମାଡ଼। ରାଜପଥ ଲୁଟେରାଙ୍କ ଭୁଜାଲି ମାଡ଼ରେ ଗୁରୁତର ଚାଳକ। ଶୌଚ ହେବାକୁ ଗାଡ଼ିରୁ ଓହ୍ଲାଇବା ପରେ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଓଡ଼ିଶା ମୁଣ୍ଡରେ ପୁଣି ପିଲା ବିକ୍ରି କଳଙ୍କ। 200 ଟଙ୍କାରେ ନୀତିକୁ ବିକିଦେଲା ବୃଦ୍ଧା। ମୟୂରଭଞ୍ଜରୁ ଆସିଲା ଚାଞ୍ଚଲ୍ୟକର ଖବର। କହିଲେ, ଭୋକ ସହିପାରୁନି କି ନାତିର ଦୁଃଖ ଦେଖିପାରୁନି। ଶିଶୁକୁ ଉଦ୍ଧାର କଲେ ସମାଜସେବୀ। ଖୋଲିବ ନବ ଦାସ ହତ୍ୟା ଗୁମର। କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆରମ୍ଭ। ନବଙ୍କ ପରିବାରକୁ କ୍ରାଇମବ୍ରାଞ୍ଚର ପଚରାଉଚରା। ସିବିଆଇ ତଦନ୍ତ ପାଇଁ ଦାବି କଲେ ପୁଅ ବିଶାଲ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ। ସିବିଆଇ ତଦନ୍ତ ପାଇଁ କରିପାରନ୍ତି ଦାବି। ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ। 51ଟି କେନ୍ଦ୍ରରେ ହେବ ଖାତା ଦେଖା। 10ରୁ 12 ଦିନ ଭିତରେ ଖାତା ଦେଖା ଶେଷ କରିବାକୁ ନିର୍ଦ୍ଦେଶ।